ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବାଦିପାଲା, ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚ। ପ୍ରସଙ୍ଗ ହେଉଛି ଯବନଭକ୍ତ। ତେବେ ଯବନଭକ୍ତ କିଏ ତାହା ଆପଣମାନେ ପ୍ରଥମ ଭାଗରୁ ଜାଣିସାରିଛନ୍ତି। ଗୋଟିଏ କଥା ଆମେ ପ୍ରଥମ ଭାଗରେ ଅନୁଭବ କରିଥିଲୁ ଯେ ଯେତେବେଳେ ଯବନ ଲାଲବେଗ ସେଇ ହିନ୍ଦୁ ବ୍ରାହ୍ମଣୀ କନ୍ୟା, ବିଧବା କନ୍ୟାଙ୍କୁ ଅପହରଣ କରିଥିଲା, ସେତେବେଳେ ସେ କୁମାରୀଙ୍କର ମନ ଥିଲା ଜଗନ୍ନାଥ ମହାପ୍ରଭୁଙ୍କ ଠାରେ। ଦେହକୁ ସେ ଲାଲବେଗ ଉପଭୋଗ କରୁଥାଇପାରେ, କିନ୍ତୁ ମନ, ପ୍ରାଣ, ଆତ୍ମା ସବୁ ଥିଲା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ। ତେଣୁ ମହାପ୍ରଭୁ କ'ଣ କୃପା କରିଛନ୍ତି ତାହା ନିଶ୍ଚିତ ଏହି ଭାଗରେ ଆମେ ଉପଲବ୍ଧି କରିବା। ବର୍ତ୍ତମାନ ପାଲା ପରିବେଷଣ କରିବେ ଗାୟକ ଭରଦ୍ୱାଜ ସୁରେଶ ଚନ୍ଦ୍ର ମିଶ୍ର।
ବୋଲ ଭାଇ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ହଉ ସରିଗଲା କି କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ,
ସରିଗଲା କି କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ,
ଆଉ ସରିଗଲା କି କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ,
ସରିଗଲା କି କୃପା ସମ୍ପତ୍ତି ବାଣ୍ଟୁ ବାଣ୍ଟୁ।
ହଉ ଫଟା କପାଳିଆଟାକୁ ଆଉ ଚାହିଁ ଅଛ ମାଟୁ ମାଟୁ। ବାପାରେ ଆମ ଅରୂପ ଯୋଉ ବାଟରେ ଗଲା
ଆଜ୍ଞା,
ବେଶ,
ସେଇ ବାଟକୁ ଆମେ ଧରିବା।
ଆଜ୍ଞା।
ହଁ ବାପାରେ, ଆରେ ବିଟାଳିଆ ଦୁଷା ବୀର ପ୍ରବେଶୀ ପୁରୁଷ ଭାର,
ଆଜ୍ଞା।
ବିଟାଳିଆ ଦୁଷାବୀର ପ୍ରବେଶୀ ପୁରୁଷ ଭାର,
ଛଟାରେ ଦ୍ରୌପଦୀ ପାଟୁ
ପାଟୁ, ଛଟାରେ ଦ୍ରୌପଦୀ ପାଟୁ ପାଟୁ।
ଆରେ ଜୁଟାଇଲ କୋଟି ବସ୍ତ୍ର ଇଏ ଅଣ୍ଟାରୁ ତା ଫିଟୁ ଫିଟୁ। ଲକ୍ଷ୍ୟ କରିବେ ପଣ୍ଡିତେ, ଦିନେ ଦ୍ରୌପଦୀ କୁ ଟାଣି ଆଣିଛି ଦୁଷା।
କଣ ହେଲା? ବେଶ।
ଭାଗବତ ପ୍ରଧାନ କେଡ଼େ ସୁନ୍ଦର ପଦଟି ଲେଖିଲେ।
କଣ ଲେଖିଲେ?
କହିଲେ ବିଟାଳିଆ ଦୁଷା ବୀର ପ୍ରବେଶୀ
କୁରୁ ସଭାର, ବିଟାଳିଆ ଦୁଷାବୀର ପ୍ରବେଶୀ କୁରୁ ସଭାର,
ଛଟାରେ ଦ୍ରୌପଦୀ ପାଟୁ
ପାଟୁ, ଛଟାରେ ଦ୍ରୌପଦୀ ପାଟୁ ପାଟୁ,
ଇଏ ଜୁଟାଇଲ କୋଟି ବସ୍ତ୍ର ଅଣ୍ଟାରୁ ତା
ଫିଟୁ ଫିଟୁ, ଅଣ୍ଟାରୁ ତା ଫିଟୁ ଫିଟୁ।
ଆତ୍ମନିବେଦନ କରିଦେଲା।
ବେଶ।
କଲା ଠାକୁରେ,
ଠାକୁରେ,
ମୋର ଗୁରୁ ଅଛନ୍ତି, ମାମୁଁ ଅଛନ୍ତି, ସ୍ୱାମୀ ମାନେ ଅଛନ୍ତି, ଏଇ ଦୁଷାଟା ମତେ ଟାଣିକି ଆଣୁଛି, ମତେ ଆଜି ଉଲଗ୍ନ କରିବ, ମୋ ଜାନୁ ଯୌବନ ସନ୍ଦର୍ଶନ କରିବେ ହଁ, ଠାକୁରଙ୍କ ଉପରେ ଆଖି ରହିଗଲା।
ବେଶ, ଅଛନ୍ତି, କି ଲଜିଆ, ଦେଖିବା ପାଇଁ। ହଁ। ରହିଗଲା।
କଲା ତୋତେ ହିଁ ତୁ ହିଁ ରକ୍ଷା କର, ମୁଠାର
ମନୁ ମାତର।
କଲା ଠାକୁର, ଏ ଶରୀରଟା ତୁ ଗଢ଼ିଛୁ,
ବେଶ,
ଏ ଶରୀରର ଦାୟଦ ହଉଛୁ ତୁ, ମୁଁ କାହିଁକି ମୋ ଯୌବନଟାକୁ ଆଜି ହାତ ମୁଠାରେ ରଖିବି?
ତୁ। ନାଇଁ ନାଇଁ।
ହାତ ଟେକିଦେଲା ଦ୍ରୌପଦୀ।
ଟେକିଦେଲା ଆଜି।
ବାପାରେ ଆତ୍ମସମର୍ପଣ କରିଦେଲା। ଆଜି ଆତ୍ମସମର୍ପଣ କରିଛି ଗୋଟାଏ ଝିଅ, ଯାହା ନାଁ ହଉଛି ଆଜ୍ଞା ପ୍ରତିମା।
ଅଛି, ପ୍ରତିମା।
ଆଜ୍ଞା ପଠାଣ ପିଲେ ତ ସେମାନେ ଆଉ ପ୍ରତିମା କହିପାରିଲେନି।
ନାଇଁ ନାଇଁ।
କହିଲେ କଣ?
କହିଲେ ନା ଫାତିମା ବିବି।
ଫାତିମା।
ହେ?
ହଁ।
ଫାତିମା।
ଫାତିମା, ଫାତିମା ବିବି।
ବେଶ।
ଆଜ୍ଞା।
ମଥା ଦେଶରେ ତାର ସିନ୍ଦୁର ଲଗେଇ ଦେଇଛି, ଭାରତୀୟ ପ୍ରଥା ନେଇ।
ଆଚ୍ଛା।
ହାତରେ ଶଙ୍ଖା ଲଗେଇ ଦେଇଛି। ବାବୁ ତ ଆମର ପ୍ରେମଦାନ କରେଇ ଦେଇଛନ୍ତି, ସବୁ ପ୍ରକାର ହେଇଛି, ପୁଅ ଜନ୍ମ ଯାଏ ପଳେଇ ଯାଇଛି।
ପୁଅ ଜନ୍ମ ସରିଲାଣି।
ଆଜ୍ଞା।
ହଁ।
ଆଜ୍ଞା।
ପୁଅଟି ଜନ୍ମ ହେଲା।
ହଁ।
ହେଲା।
ଟିକେ ଟିକେ ଚଟଣି ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ଦେ।
ହଁ, ହଉ, ଆମର ଯେତିକି ଲାଇନ ହଉଛି ଠିକ ଠିକ ହଉଛି ବାପା।
ବେଶ।
ପ୍ରଶ୍ନ ଦେଇଛି, ତା ସମାଧାନ ଆଗ କରନ୍ତୁ।
ହେଁ?
ଏକ ପ୍ରଶ୍ନ ଦେଇଛନ୍ତି।
ହଁ।
ଗୋଟାଏ ପଠାଣ ପୁଅ ଗୋଟାଏ ହିନ୍ଦୁ ରମଣୀକି ହରଣ କଲା।
ହରଣ କରିଛି।
ଠିକ କଲା ଭୁଲ କଲା?
ନାଇଁ ବାପା, ଠିକ କରିଛି। କାହିଁକି ଯଦି ଏ ବ୍ରାହ୍ମଣୀ କନ୍ୟାକୁ ହରଣ ନ କରିଥାନ୍ତା, ତାହେଲେ ଏଡ଼େ ବଡ଼ ଭକ୍ତ ଆମ ଓଡ଼ିଶାରେ ଆଜି ନଥାନ୍ତେ।
ବେଶ। ନା ନା।
ଆପଣମାନଙ୍କର ଭୀମ ଭୋଇ କହିଲେ ନା, କହିଲା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥା।
କଣ କହିଲେ? ପଡ଼ିଥାଉ ଜଗତ ଉଦ୍ଧାର ହେଉ।
ପଣ୍ଡିତ ଆଜ୍ଞା ପ୍ରାସଙ୍ଗିକ ମାଧ୍ୟମରେ କହୁଥିଲେ, ଜଗତର ଉଦ୍ଧାର ଲାଗି, ମନ୍ଦିର ମାନଙ୍କର ସୁରକ୍ଷା ଲାଗି, ଧନଜନର ସୁରକ୍ଷା ଲାଗି ଆଜି ନିଜ ଶରୀରକୁ, ନିଜ ଯୌବନକୁ ଆଜି ଦେଇଦେଲା ଆଜ୍ଞା ପଠାଣ, ଅର୍ପଣ କରିଦେଲା।
ହଁ। ବେଶ। ହଁ। ଆଚ୍ଛା। ଅର୍ପଣ କରିଦେଇଛି। ହଁ। ହଁ।
ହେଁ, ବଡ଼ ସୁନ୍ଦର କଥା।
ହଁ। କଣ?
ଛୋଟ ପିଲା ଅବସ୍ଥାରୁ କେଡ଼େ କଥା ମୁଣ୍ଡକୁ ସେ ନେଇଛନ୍ତି।
ହଁ। ଆଉ କଣ?
ହେଁ, ଆକୁ ବଡ଼ ବୋଲିବା ବାପା।
ଆଉ ଆଜ୍ଞା।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ, ନିଜର ଶରୀରକୁ ଆଜି ଦେଇଦେଲା ପଠାଣ।
ବେଶ। ଏ।
ପଠାଣକୁ ଦେଇଦେବା ପରେ ପାଦ ତଳେ ପଡ଼ିଗଲା।
ହଁ। ହଁ।
କହିଲା, ସ୍ୱାମୀ, ତମେ ମୋର ଇହ ଆଉ ପରକାଳର ଦେବତା, ମୋ କଥା ତମେ ରକ୍ଷା କରିବ ସ୍ୱାମୀ।
ସ୍ୱାମୀ, ଦେବତା, କଣ?
କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ।
ମତି ଅର୍ପିତୁ କରିବୁ କର୍ମ।
ସ୍ୱାମୀ, ତମ ଶ୍ରୀପଦରେ ମୁଁ ଆଜି ଅଳି କରୁଛି, ମୋର ଜଗତର ଠାକୁର ଜଗନ୍ନାଥ।
ଅଳି କରୁଛି। ବେଶ।
ଅଭିରାମ ପରମହଂସ କହିଲେ ନା, କଲା ଆଗେ ଜଗତ ପରେ ନାଥ, ତେଣୁ
କଣ କହିଲେ? ମୋ ନାମ ଜଗନ୍ନାଥ।
ଜଗନ୍ନାଥ କହିଲେ ଆଗେ ଜଗତ ତାପରେ ନାଥ।
ନାଥ।
ଏ ଫାତିମା ବିବି କ'ଣ କହିଲା ନା, ମୋ ଜଗତ ଯଦି ମଙ୍ଗଳ ହବ ବୋଲେ ମୋର ମଙ୍ଗଳ।
କଣ କହିଲା? ବେଶ। ମଙ୍ଗଳ।
ମୁଁ ତ ଆଜି ବ୍ରାହ୍ମଣ କନ୍ୟା ଅସ୍ପୃଶ୍ୟ ହେଇଯାଇଛି, ଏ ମନଟା ସିନା ଏ ଶରୀରଟା ଅସ୍ପୃଶ୍ୟ ହେଇଗଲା, କିନ୍ତୁ ମୋ ମନ ତ କେବେ ହେଲେ ଅସ୍ପୃଶ୍ୟ ହେଇନି।
ବେଶ। ହଁ। ହେଇନାହିଁ।
ହଁ, କାୟ ମନ ବାକ୍ୟରେ ସଦାବେଳେ ସେଇ ଜଗନ୍ନାଥଙ୍କୁ ଡାକେ।
ହଁ। ଆଚ୍ଛା। ହଁ।
ହଁ ବାପାରେ, ଆଣେ ଗୋଟିଏ ଶ୍ଲୋକ।
କେମିତି? ହଁ। କଣ?
କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ଗଜମୌକ୍ତିକଙ୍କର ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା। ମାର ପଥକୁ ପୁଅ ଅନୁସରଣ କଲା।
ଅନୁସରଣ କରୁଛି।
କହିଲା, ଆମର ତ ଆମେ ପଠାଣ ପିଲା, ମୋ ମା କ'ଣ ସଦାବେଳେ କୃଷ୍ଣ କୃଷ୍ଣ ହଉଛି?
ବେଶ।
ହେ, ସେ ପଥର ପଥିକ ହେବାକୁ ଯାଉଛି।
ସବୁବେଳେ। ଏ ହେ।
କହିଲା, ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥ ଚାଲି ତୋଳିବି କୁସୁମ ଯେତେ ପଡ଼ିବ ନୟନେ। ଆଜ୍ଞା ପ୍ରଣବଲ୍ଲରୀ ଗଙ୍ଗାଧର ମେହର କହିଲେ, ହେ କାଳିଦାସ, ହେ ଜୟଦେବ, ତମେ ଯେଉଁ ପଥରେ ଯାଇଛ ସେ ପଥରେ ଯାଇ ଏ ଛଡ଼ା ଫୁଲ ଗୁଡ଼ାକ ମୁଁ ଗୋଟେଇବି, ହେଁ, ସେଇଥିରେ ଗୋଟେ ମାଳ ଗୁନ୍ଥି ଦେବି, ନିଶ୍ଚିତ ସୁନ୍ଦର ଦେଖାଯିବ ଠାକୁରେ।
ହଁ। ହଁ। ଏ। ହଁ। ଆମେ ସେଇ ପଥରେ। ହଁ। ବେଶ। ହଁ। ହଁ। ବେଶ ବେଶ।
ସେମିତି ଆଜି ମାର ପଥକୁ ଅନୁସରଣ କରୁଛି ପୁଅ।
ପୁଅ।
କିନ୍ତୁ ଆଜ୍ଞା ବାପର ବେଟା ନା,
ହଁ।
ତେଣୁ ଆଜ୍ଞା ବାପାଙ୍କର କଥାରେ ଅନୁପ୍ରାଣିତ ହୋଇ ଅସ୍ତ୍ରବିଦ୍ୟା ଶିଖିଥିଲେ ମଧ୍ୟ ମାର କଥାଟାକୁ ସେ ଅନୁସରଣ କରୁଥାଏ।
ଏ ହେ। କରୁଛି।
ଦିନକୁ ଦିନ ପିଲାଟା ବଢ଼ିଲା।
ବେଶ।
ହଁ, ଆଣେ ନୃସିଂହ ପୁରାଣ ଗୋଟେ ଶ୍ଲୋକ।
ହଁ। ଦେଖିବା। ଦେଖିବା।
ସବର୍ଦ୍ଧମାନା ବିରାଜ ରାଜ ଗୁଣୈ ସହତ୍ରୈନାଥ ପଦେଶୁ ଭକ୍ତ୍ୟା ବାଳାଳ୍ପ ଦେହା ମହତି ମହାତ୍ମା ଏ ବିସ୍ତାରୟନ ଭାତି ସବିଷ୍ଣୁ ଭକ୍ତ।
ଆଜ୍ଞା, ତା ହୃଦୟରେ ବିଷ୍ଣୁଙ୍କର ଗୋଟାଏ ଲତା ଅଙ୍କୁରୋଦ୍ଗମ ହେବାକୁ ଗଲା।
ହଁ। ବେଶ।
ହଁ।
ହଁ।
ଆଜ୍ଞା, ବାପାଙ୍କର ପଥ ଅନୁସରଣକାରୀ ଯେହେତୁ ଆଜ୍ଞା ସାଲବେଗ, ବାପାଙ୍କ ନାମ ଅନୁସାରେ ତା ନାଁ ହେଲା ସାଲବେଗ।
ହଁ। ସାଲବେଗ।
ଆଜ୍ଞା, ଅସ୍ତ୍ର ବିଦ୍ୟା କରିବା ପାଇଁ ଆମ ରାମଦାସଙ୍କର ଦାଢ଼ିଅତା ଭକ୍ତିରୁ ଆମ ପୁଅ ହେଲେ ଗାଉଥିଲା।
ଆଜ୍ଞା।
ହଁ।
ହଁ।
ତାହେଲେ ଅସ୍ତ୍ରବିଦ୍ୟା ଶିକ୍ଷା କରିବା ପାଇଁ ଆଜ୍ଞା ଆଗେଇ ଚାଲିଲା, ଯୁଦ୍ଧ କୌଶଳ ଶିଖିବା ପାଇଁ ଆଗେଇ ଚାଲିଲା।
ହଁ। ହଁ। ବେଶ।
ହଁ।
ହଁ।
କଲା ପଛ ଘୁଞ୍ଚା ନାହିଁ ବୀରର,
ସାତକେ
ନ ମରେ ସେ କେବେ।
କେବେ ପରାଣ ଆତଙ୍କେ।
ବାପାଙ୍କ ପାଦ ତଳେ ଆଜି ସାଲବେଗ ନମସ୍କାର କରିଦେଲା।
ବେଶ।
ଆପଣମାନଙ୍କର ଉତ୍କଳ ମଣି ଗୋପବନ୍ଧୁ ଦାସ ତାରା କବିତାରେ ଲେଖିଲେ, କଲା ମିଶୁ ମୋର ଦେହ
ହଁ। ହଁ। ଏ ଦେଶ ମାଟିରେ
ଦେଶବାସୀ ଜାଣି
ଚାଲି ଯାନ୍ତୁ ପିଠିରେ।
ଦେଶର ସ୍ୱରାଜ ପାଇଁ ଯେତେ ଗାର ପୁରୁ ତହିଁ ପଡ଼ି ମୋର
ମୋର ମାଂସ ହାଡ଼।
ବାପାରେ।
ହଁ।
ଇଏ ଉତ୍କଳମଣି ଗୋପବନ୍ଧୁ ସିନା ଏ କଥା କହିଲେ।
ଆଉ କିଏ କହିଲେ କଣ?
ଆଜ୍ଞା, ନେହେରୁ ଥିଲେ ନା?
ହଁ।
ଆଜ୍ଞା, କହିବା କଥା ନୁହେଁ, କିନ୍ତୁ ପଦୁଟେ ମନେ ପଡ଼ିଯାଉଛି।
ହଁ। କଣ?
Nehru wrote before his death, "Carry my ashes high up into the air in an aeroplane, scatter them over the field.
ହଁ। ବେଶ। ହଁ।
Let my ashes mingle dust and soil of India."
ହଁ।
କହିଲା, ମୋର ଏଇ ପାଉଁଶକୁ ଆଜ୍ଞା ଜବାହରଲାଲ ନେହେରୁ କହିଲେ, ପ୍ରତି କୋଣ ବିକୋଣରେ ଏରୋପ୍ଲେନ୍ ନେଇକି ରାଜ୍ୟ ସାରା ଇଏ ଭାରତ ଭୂଇଁରେ ଆପଣ ବିଛେଇ ଦେବେ।
କଣ? ବିଛେଇ ଦେବେ।
ତାହେଲେ ମୋ ଶରୀର ଆଜି ପବିତ୍ର ହେଇଯିବ।
ବେଶ।
ଆଜି ପୁଅ ଆଜ୍ଞା ଚାଲି ଯାଉଛି ବାପାଙ୍କର ମାନ ରକ୍ଷା କରିବା ପାଇଁ।
ଆଚ୍ଛା।
ଯୁଦ୍ଧରେ ଗଲା ଆଜ୍ଞା, ବାପାଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ଆଜ୍ଞା ପ୍ରତିହତ କଲା।
ଏ। ହଁ।
ଆଗରେ ଦଣ୍ଡାମାନ ହେଇଛି ପୁଅ ଆଜ୍ଞା ସାଲବେଗ। ବାପାରେ ଆଜ୍ଞା ମୁକ୍ତି ପାଇଲାନି।
ହଁ। ଆଉ
ଆଜି କ୍ଷତ ବିକ୍ଷତ ହେଇଯାଇଛି ସାଲବେଗ।
ସାଲବେଗ।
ପଡ଼ିଛି।
ହଁ।
ଠିକ ଏ ପରିପ୍ରେକ୍ଷୀରେ ଆଜ୍ଞା ସୈନ୍ୟ ସାମନ୍ତ ମାନେ କଟକ କୋଠିକି ନେଇ ଯାଇଛନ୍ତି, ଲାଲବେଗ କୋଠିକି ନେଇ ଯାଇଛନ୍ତି।
ଆଚ୍ଛା। ହଁ।
ମା ଦେଖିଦେଲା ପୁଅକୁ।
ଆଚ୍ଛା। ହଁ।
ଆପଣମାନଙ୍କର ରାଧାମୋହନ ଗଡ଼ନାୟକ ଗୋଟିଏ ପଦ କହିଲେ।
ହଁ। କଣ?
କହିଲେ, ମା ବୋଲି ଯେଉଁ ନାଟି
ବଢ଼ିଲା ସତେ, ବଢ଼ିଲା ସତେ,
ତାଠାରୁ ସଂସାର ମଧ୍ୟରେ ଭଲ
ଲାଗେ ମତେ।
ମା ହୃଦୟ ତରଳି ଗଲା, ପୁଅକୁ ଦେଖୁଛି ଆଜି ରକ୍ତାକ୍ତ ଅବସ୍ଥାରେ ପୁଅ ଆଜି ପଡ଼ି ରହିଛି।
ବେଶ। ପଡ଼ିଛି।
ମୋ ପୁଅ କ'ଣ ସତେ ବଞ୍ଚିବ?
ବଞ୍ଚିବ କି?
ହେଁ?
ହଁ।
ଆପଣମାନଙ୍କର ବାଲିଆ କବି, ଯାଜପୁର ବାଲିଆ ଅଭିମନ୍ୟୁ ସାମନ୍ତ ସିଂହାର ବୈଷ୍ଣବ କବି ଗୋଟିଏ ପଦ ଲେଖିଲେ ରେ ବାପା।
ହଁ। ହଁ। କଣ? କଣ କହିଲେ?
କଲେ, ନିଧନ ଶଙ୍ଖାଳି ମୋର ଅନ୍ଧର ଗର୍ଭଧାରୀ ମା
ବେଶ।
ଫାତିମା ବିବି ଆଜ୍ଞା କୋଳରେ ପୁଅ ଟିକେ ଧରିଛି।
ହଁ। ଧରିଛି।
କଲା, ଧନରେ, ମୋର ଆରାଧ୍ୟ ଠାକୁର ଯେ କି ବୃନ୍ଦାବନ ବାସୀ ଏବଂ ଭୂତ କୃଷ୍ଣ, ଯେ କି ମୋର ଜଗନ୍ନାଥ ଠାକୁର, ଯେ କୃଷ୍ଣ ସେ ରାମ, ସେ ହଉଛନ୍ତି ମୋର ଜଗନ୍ନାଥ।
ଧନରେ, ହଁ। ହଁ। କୃଷ୍ଣ। ହଁ। ବେଶ।
ଯଦି ତାଙ୍କୁ ତୁ ମନ ପ୍ରାଣକୁ ଏକ କରିବି, ଜପ ତପ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିବୁ, ତାହେଲେ ନିଶ୍ଚିତ ତୁ ଆରୋଗ୍ୟ ହେଇଯିବୁ।
ବେଶ। ବେଶ ବେଶ।
କଲା, ମା, ତାହେଲେ ତୁ ଯେଉଁ ଠାକୁର କଥା କହୁଛୁ, ଏ ଠାକୁରଙ୍କ ରୂପ ଟିକେ ମତେ କହ।
ହଁ। ହଁ। ହଁ, କେମିତି?
ହାଁ?
ସେ ଠାକୁରଙ୍କ ରୂପଟା କେମିତି?
ସେ ଠାକୁରଙ୍କ ସ୍ଥାନ କେଉଁଠି?
ହଁ।
ହେଁ?
ହଁ।
ମୋ ଗୁରୁ କଲମ କଲେ।
କଣ?
ଗାୟକ ବୃହସ୍ପତି ସନ୍ତୋଷ କୁମାର ରଥ ଶର୍ମା।
ରଥ ଶର୍ମା।
କଲେ ଯହିଁ ନିତ୍ୟ ବୃନ୍ଦାବନ ମାନବ ଦେବତା ହସି ଖେଳି ଚାଲି ବୁଲି କହୁଥାନ୍ତି। ବୃନ୍ଦାବନର ଚଳନ୍ତି ଠାକୁର ହେଲେ ମା। ତାହେଲେ ବୃନ୍ଦାବନରେ ସେ ହସି ଖେଳି ଚାଲି ବୁଲି କଥା କହୁଥିଲା ନା ରୁଞ୍ଜମାଳି ଗୁଞ୍ଜ ଛବି କେ କି ପୁଛ ଶିର
ଭାଲ କେ କି ପୁଛ
ଗୋଷ୍ଠ ଗୋଷ୍ଠ ଚନ୍ଦ୍ରମା ଧୂଳିଆ ଧୂସର। ଧୂଳିଆ ଧୂସର କାହ୍ନୁଟା ଦୌଡ଼ି ଦୌଡ଼ି ଆସେ। ସେଇ କାହ୍ନୁ ତା ରୂପ ଆଉ କଣ ତତେ କହିବି?
ମା।
ସେଇ କାହ୍ନୁକୁ ଯଦି ତୁ ଡାକିବୁ ତାହେଲେ ତୁ ନିଶ୍ଚିତ ଆରୋଗ୍ୟ ହେଇଯିବୁ।
ଠିକ ଅଛି ମା।
କଲା ମା, ସତ୍ୟ କହୁଛୁ?
ହଁ।
ସତ୍ୟ କରେ ମା। ଆଜ୍ଞା ଶଙ୍ଖରେ ଜଳ ଧଇଲା ଆଜି। ବ୍ରାହ୍ମଣୀ କନ୍ୟା ଆଜ୍ଞା ମନ ଦୃଢ କରିଦେଇଛି।
ବେଶ।
ସତ୍ୟ କରୁଛି। ସତ୍ୟ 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 ତିନି ବାର ସତ୍ୟ ଶଙ୍ଖେ କଲି ଜଳ ଦାନ। ଅଭିଳାଷ ତବ ପ୍ରକାଶନ୍ତୁ ଜବ କରିବି କରେ ଅର୍ପଣ। କଲା 12 ଦିନ ଭିତରେ ଯଦି ମୋ ଠାକୁର ତତେ ଭଲ ନ କରିବେ ତାହେଲେ ଆମେ ପୁଅ ଆଉ ମା ନିଶ୍ଚିତ ଆତ୍ମଘାତୀ ହେଇ ମରିବା। ବାପାରେ କଥା ଦେଇଦେଲା ଠାକୁର। ବାପାରେ ସାରେ କହିଥିଲେ ଢୁମ୍ପା, ଗୋଟିଏ ପଦ ଢୁମ୍ପା। ବାଦ୍ୟ କଣ କହିବ? ସାଙ୍ଗେ ସାଙ୍ଗେ କହ ବାପା।
ଢୁମ୍ପାର ବାଦ୍ୟ ଝିଣା ଖିଟା ତାକ ଝିଣା ଖିଟା ତାରି ଖିଟା ତାକ ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ତାରେ।
ବାପାରେ ବାଦ୍ୟ ଆଉ ଗିନି ଠିକ ଡାକୁଛି କି ନାହିଁ ଦେଖେ। କି ରଙ୍ଗେ ଆସେ ଗୋପ ନୀଳ,
କି ରଙ୍ଗେ ଆସେ ଗୋପ ନୀଳମଣି,
ଏ ରଙ୍ଗିଆ ଭାବ ଭଙ୍ଗିଆ ପାଇଁ,
ଭଙ୍ଗିଆ ଭାବ ଭଙ୍ଗିଆ ପାଇଁ,
ଏ ରଙ୍ଗିଆ ଭାବ
ଭଙ୍ଗିଆ ପାଇଁ, ରଙ୍ଗିଆ ଭାବ।
ପୁଅରେ ବାଦ୍ୟ କଣ ଡାକିବ?
ରଙ୍ଗିଆ ଭାବ ଭଙ୍ଗିଆ ରଙ୍ଗିଆ ଭାବ ଭଙ୍ଗିଆ।
ଇଏ ଭାଇ ଭଉଣୀ ଘରେ ଆଉ ନନ୍ଦୀ ଘୋଷେ କରିବ ବିଜେ ଏ ମନ୍ଦିରରୁ ଆସ।
ମନ୍ଦିରରୁ ଆସଇ ନିଜେ, ମନ୍ଦିରରୁ ଆସଇ ନିଜେ।
ଗାଲୁଆ ଚୋର ଏ ପଣ୍ଡାଏ ଆଣନ୍ତି। ବାପା, ଏ ବୃନ୍ଦାବନ ପୁରୀ ଠାରୁ କେତେ ବାଟ?
ବେଶ। ବେଶ।
ଇଏ କବିଙ୍କ ଲେଖାରୁ ପଦୁଟିଏ ତମେ ଗାଇବ, ଆଉ ବହୁତ କଥା ମୁଁ କେବେ କହିବିନି।
ନାଇଁ ନାଇଁ।
ହଁ।
ହଁ।
ବାପାରେ, ଆରେ ଦିନ ଗଲାରେ ଗଲାରେ ଦିନ ଗଲାରେ,
ହଁ। ତୋର ମାନବ ଜୀବନ ବୃଥା ହେଲା ରେ। ଦିନ ଗଲା ରେ ଗଲା ରେ ଦିନ ଗଲା ରେ, ତୋର ମାନବ ଜୀବନ ବୃଥା ହେଲା ରେ।
ଆରେ ଟିକି ଚଢ଼େଇ ଡେଣା ହଲେଇ,
ଚଢ଼େଇ ଡେଣା ହଲାଇ,
ଦୂରକୁ ଦୂରକୁ ଉଡ଼ି ଗଲାରେ।
ଗାୟକ ଭରଦ୍ୱାଜ ସୁରେଶ ଚନ୍ଦ୍ର ମିଶ୍ର ଜାନିପଦର ବଡ଼ମ୍ବା ଅଞ୍ଚଳରୁ ଆସିଛନ୍ତି। ବଡ଼ମ୍ବା ଅଞ୍ଚଳରେ ଅନେକ ପ୍ରସିଦ୍ଧ ପାଲା ଗାୟକ ଥିଲେ, ଯଥା ଚନ୍ଦ୍ରଶେଖର ଦକ୍ଷିଣ ରାୟ ପ୍ରମୁଖ।
ସୁନ୍ଦର ଭାବରେ ଢୁମ୍ପା, ଚମ୍ପୁ, ଚୌପଦୀ ଇତ୍ୟାଦି ଗାନ କରୁଥିଲେ। ଲଳିତ କଣ୍ଠରେ ରାଗ ଗୁଡ଼ିକୁ ଗାନ କରି ବସନ୍ତ, ମେଘମଲ୍ଲାର ଇତ୍ୟାଦି ଗାନ କରି ଜନମାନସରେ ପରିବର୍ତ୍ତନ ସୃଷ୍ଟି କରୁଥିଲେ। ତେବେ ସୁରେଶ ଚନ୍ଦ୍ର ମିଶ୍ରଙ୍କ ପାଖରେ ସାମାନ୍ୟ କିଛି ଅଛି ସେଇ କଳା। ଆଉ ଖାଲି ମୋର ଅନୁରୋଧ, ଆରଥରକୁ ଆସିଲା ବେଳକୁ ଯେମିତି ଗୋଡ଼ରେ ଘୁଙ୍ଗୁର ଥିବ, ନହେଲେ ଓଡ଼ିଶୀ କଳା ବୋଲିକି କେହି ମାନିବେ ନାହିଁ। ତେବେ ସୁନ୍ଦର ଭାବରେ ଯବନଭକ୍ତ ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ପାଲାରେ ଥାକ ରଖିଛନ୍ତି ଗାୟକ ଭରଦ୍ୱାଜ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ଡାକ୍ତର ଅରୂପାନନ୍ଦ ନାୟକ।
ବୋଲ ଭାଇ ନାରାୟଣ ସ୍ୱାମୀ କି।
ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅଶେଷ କୋଟି ପ୍ରଣାମ। ମହାଶୟ ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଯାହା ହଉ ଡାକ୍ତରୀ ବିଦ୍ୟାକୁ ଆଣି ଭକ୍ତି ସହିତ ଯୋଡ଼ିକି କହିବା ପାଇଁ କହିଛନ୍ତି।
ହଁ ହଁ ଆଜ୍ଞା।
ମହାଶୟ ମୋର ମିଶ୍ର ମହାଶୟ ପାଲାକୁ ଗାଇକି ଗଲେ।
ହଁ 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 ହଁ।
ଯୁଦ୍ଧ ହେଇଛି ଆଜ୍ଞା, ଯୁଦ୍ଧ କ୍ଷେତ୍ରରେ ମର୍ମାହତ ଅବସ୍ଥାରେ ପଡ଼ିଛି ଯୋଦ୍ଧା ସାଲବେଗ।
ବେଶ।
ଏଇ ସ୍ଥାନରେ କ'ଣ ହେଇଛି ନା ମନେ ପଡ଼ିଯାଇଛି ଆକୁଳ ସମୟରେ ଭଗବାନ ଜଗନ୍ନାଥଙ୍କ କଥା।
ଆଜ୍ଞା। ହଁ ହଁ। ବେଶ ବେଶ।
ମନେ ମନେ ଚିନ୍ତା କରିଛି, କହିଲା ମୋ ମା ବ୍ରାହ୍ମଣ କୁମାରୀ, ବ୍ରାହ୍ମଣ କନ୍ୟା, ତେଣୁ ହିନ୍ଦୁ ନାରୀ, କ'ଣ ଗୋଟିଏ ପେଡ଼ିରେ ରଖି ମୁଣ୍ଡିଆ ମାରେ, ମୁଁ ତ କେବେ ସେ ଦିଅଙ୍କୁ ଦେଖିନି, କିନ୍ତୁ ଜଗନ୍ନାଥ ବୋଲି ନାଁଟା ଶୁଣିଛି।
ହଁ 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 ହଁ। ନାଇଁ ନାଇଁ। ହଁ
ମନେ ମନେ ଯେତେବେଳେ ଚିନ୍ତା କରିଛି, ଏପଟେ ମା ମଧ୍ୟ ଚିନ୍ତା କରୁଛି।
ହଁ। ବେଶ ବେଶ।
କହିଲା ମା ମନ ନା ବ୍ୟାକୁଳିତ ହଉଛି।
ହଁ। ଆହା।
କହିଲା ମୋ ପୁଅଟା ଯୁଦ୍ଧ କ୍ଷେତ୍ରକୁ ଯାଇଛି, ଏପର୍ଯ୍ୟନ୍ତ କ'ଣ କିଛି ଖବର ଶୁଣିନି।
ଯାଇଛି। ନାଇଁ।
ଏପଟେ ପୁଅ ଚିନ୍ତା କରୁଛି, ସେପଟେ ମା ଚିନ୍ତା କରୁଛି।
ହେଇ। ହଁ ହଁ।
ତେଣୁ ଭଗବାନ ତ ଭକ୍ତ ବତ୍ସଳ ଭାବଗ୍ରାହୀ ନା।
ଆହା।
କହିଲା ଆରତ ଭଞ୍ଜନ ତ ବାନା ଆତଙ୍କ କାଳେ ବଜ୍ର ସେନା,
ଆତଙ୍କ କାଳେ ବଜ୍ର ସେନା, ଆତଙ୍କ କାଳେ ବଜ୍ର ସେନା।
ଆରତ ଭଞ୍ଜନ ବାନା ଆଜି ଶୁଣି ଦେଇଛନ୍ତି।
ହଁ ହଁ
ବଡ଼ ଠାକୁର, ବଡ଼ ବାଡ଼ ସାନ୍ତ, ବଡ଼ ବାଡ଼ ଖାଉନ୍ଦ, ବଡ଼ ବାଡ଼ ମଣିମା, ବଡ଼ ବାଡ଼ ଅଧୀଶ୍ୱର, ବଡ଼ ଠାକୁରଙ୍କୁ କାଳିଆ ଠାକୁର ଆଜି ସାଙ୍ଗରେ ଧରି ଆସି ପହଞ୍ଚିଲେ କୋଉଠି ନା ପୁଅର ଏଇ ଯୁଦ୍ଧ କ୍ଷେତ୍ରରେ, ଏଇ ସାଲବେଗଙ୍କ ନିକଟରେ।
ହଁ ହଁ। ବେଶ। ହଁ ହଁ ହଁ
ହଁ, ସାଲବେଗଙ୍କ ନିକଟରେ ଯେତେବେଳେ ପହଞ୍ଚିଛନ୍ତି, ସାଲବେଗ ମୁର୍ମୁଷ ଅବସ୍ଥାରେ ଟିକିଏ କଣେଇକିରି ଅନେଇ ଦେଇଛନ୍ତି।
ହଁ ହଁ
ଚାହିଁଦେଲେ।
ଗୋରା କଳା ଗୋରା ଦିଟା ବାଳକ, ହଁ, ଟିକିଏ କାଳିଆ ଗୋରା ବାଳକ ପଚାରି ଦେଇଛନ୍ତି ସାଲବେଗ।
ହଁ। କାଳିଆ ଗୋରା। ହଁ
କହିଲା କିଏ ରେ ବାପା ତୁମେ, କିଏ ମୋ ପାଖକୁ ଆସିଛ?
ହଁ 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 ହଁ
ଆଜ୍ଞା ଜଗନ୍ନାଥ ଏଠି କହିଛନ୍ତି, କହିଲା କେକ ହେ ଆଲା ଅଲେଖ, କେକ ହେ ଈଶ୍ୱର ଭଲାରେ ଭଲା,
ଭଲା କେ କହେ ଈଶ୍ୱର।
ମୁହିଁ ସିନା ପ୍ରଭୁ ଏକା ସମଗ୍ର ବିଶ୍ୱର। ଆଜ୍ଞା ଏଇଟା ଅଭିରାମ ପରମହଂସ ଲେଖିଛନ୍ତି।
ହଁ ହଁ।
କହିଲା ଏ ପୁଅ, କିଏ ଆଲ୍ଲା କହେ, କିଏ ଅଲେଖ କହେ, କିଏ ଈଶ୍ୱର କହେ, କିଏ ଭଗବାନ କହେ, ହଁ, କିନ୍ତୁ ମୁଁ ସମଗ୍ର ବିଶ୍ୱର ଈଶ୍ୱର ଭଗବାନ ଜଗନ୍ନାଥ।
ହଁ ହଁ। ଈଶ୍ୱର। ହଁ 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 ହଁ। ଏ ହଁ।
ହଁ, ଚିନ୍ତା କରିଛି ସାଲବେଗ।
ଆଜ୍ଞା।
କହିଲା ମୋ ମା ତାହେଲେ ଏଇ ଦି ପିଲାଙ୍କୁ ମନ ମଧ୍ୟରେ ଚିନ୍ତା କରେ।
ଚିନ୍ତା କରୁଥିଲା ଲୁଚି।
ଏ କଥା ଭାବିଛି ସତ, କିନ୍ତୁ ମନରେ ଶଙ୍କା ଜାତ ହେଇଛି।
ହଁ ହଁ।
କହିଲା ନା ନା, ସେ ବିଗ୍ରହକୁ ତ ମୁଁ ଦେଖିନି, ତେଣୁ ଏ ପିଲା କିଏ, ତୁମେ କାହିଁକି ଆସିଛ?
ନା ନାଇଁ ନା। କିଏ କିଏ? ବେଶ ବେଶ।
ପଚାରୁଛନ୍ତି ଜଗନ୍ନାଥ।
ହଁ ହଁ।
କହିଲେ ସାଲବେଗ ତୁମେ କ'ଣ ଚାହୁଁଛ?
ଏଇ।
ଆଜ୍ଞା ଏଇଠି ସାଲବେଗ କହିଲେ, କହିଲା ତୁମେ ବାଳକ ଗୁଡ଼ା ମତେ କ'ଣ ଦବ?
ହଁ ଆଜ୍ଞା।
ନା ରେ ତୁମେ କ'ଣ ଚାହୁଁଛ କୁହ।
ଛୋଟ ପିଲା। ହଁ ହଁ
ହଁ, ସାଲବେଗ ମୁର୍ମୁଷ ଅବସ୍ଥାରେ ବିଚାର କହିଛି, କହିଲା ମୁଁ ଜୀବନ ଚାହୁଁଛି, ମୁଁ ପ୍ରାଣ ଚାହୁଁଛି, ମୋ ଶରୀର ଚାହୁଁଛି।
ହଁ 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 ହଁ। ହେଇ।
ବଡ଼ ଠାକୁର ଏଇଠି କହିଦେଲେ, କହିଲେ ମିଳିଯିବ।
ହଁ।
ତା ପ୍ରତିବଦଳରେ ନା ମୋ ଜୀବନ ଯୌବନ ଯଦି ଆଜି ବଞ୍ଚିଯାଏ, ମୁଁ ୟାକୁ ସମ୍ପୂର୍ଣ୍ଣ ଭାବରେ ତୁମକୁ ସମର୍ପଣ କରିଦେବି।
ମିଳିଯିବ। ହଁ ହଁ।
ହେ ଆଜ୍ଞା ଏ କଥା ଯେତେବେଳେ ସାଲବେଗ ବଚନ ଦେଇଛି, ଠାକୁର ତାକୁ ମାୟାରେ ନେଇ ମା ପାଖରେ ପହଞ୍ଚେଇ ଦେଇଛନ୍ତି।
ହଁ ହଁ। ବେଶ ବେଶ। ହଁ ହଁ।
ପଡ଼ିଛି ମୁର୍ମୁଷ ଅବସ୍ଥାରେ।
ବେଶ।
ଆଜ୍ଞା ଯେତେବେଳେ ମର୍ମାହତ ଅବସ୍ଥା, ଶରୀର ସାରା କ୍ଷତ ବିକ୍ଷତ, ପୂଜ ରକ୍ତ ସ୍ରବୁଛି, ଅସହ୍ୟ ଯନ୍ତ୍ରଣା, ସହିପାରୁନି ଆଉ ସାଲବେଗ।
ସାଲବେଗ।
ହଁ, ଯେତେବେଳେ ସହିପାରୁନି କାନ୍ଦିକିରି ଚିନ୍ତା କରୁଛି ଏବଂ ମାକୁ କହୁଛି, ମା ଲୋ, ଏ ପ୍ରାଣଟା ମୁଁ ଆଜି ହାରିଦେବି, ଆଉ ବଞ୍ଚିବାକୁ ମୋର ଇଚ୍ଛା ନାହିଁ।
ହଁ ହଁ। ଓ। ହଁ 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 ଆଉ
ମା କହିଲା ପୁଅରେ, ପ୍ରାଣ କାହିଁ ହାରିବୁ? ମୋ କଥା ଯଦି ମାନିବୁ ତାହେଲେ ତୁ ନିଶ୍ଚୟ ଆରୋଗ୍ୟତା ପାଇବୁ।
କହିଲୁ କହିଲୁ ମା।
ମା କଥାକୁ ଶୁଣି ସାଲବେଗ କହିଲା, ମା ଲୋ, କ'ଣ ମାନିବି?
ହଁ। ଓ ହଁ ହଁ ହଁ, ବୁଝିଲା।
ପୁଅରେ, ମା ବୁଝଉଛି ସାଲବେଗକୁ, କହିଲା ଜଗତର ନାଥ ଜଗନ୍ନାଥ ହେଲେ ବଡ଼ ଡାକ୍ତର, ତୁ ଯଦି ତାଙ୍କୁ ଚିନ୍ତା କରିବୁ ସେ ତତେ ଆରୋଗ୍ୟତା ପ୍ରଦାନ କରିବେ।
ହଁ ହଁ,
କରିବେ।
କହିଲା ଜଗନ୍ନାଥ ଡାକ୍ତର।
ଜଗନ୍ନାଥ। ବେଶ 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 ବେଶ, ସେ ବଡ ଡାକ୍ତର।
ହଁ, କହିଲା ମା ଲୋ, ଦେଖି ଆସେ ଫଟୋଟା। ମା ଆଜି ପେଡ଼ିରୁ ବାହାର କରେଇ ଦେଖେଇ ଦେଇଛି। ଏଇ ଅସହ୍ୟ ଯନ୍ତ୍ରଣାଟା ଆଜି ଫଟୋ ଦେଖିବାରେ ଆଜ୍ଞା କିଞ୍ଚିତ କମି ଯାଇଛି। କାହିଁକି ନା ଭକ୍ତି ଭାବରେ ଜନ୍ମ ହେଇଛି ପିଲାଟା।
ବେଶ।
କହିଲା ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ,
ଲେଖିଛି ଏ
ବିହିଜା ଲେଖିଲା କପାଳେ, ଲେଖିଲା କପାଳେ।
ବିହିଜା ଲେଖିଲା କପାଳେ। ଆଜ୍ଞା ବାପା ମାଙ୍କର ସଙ୍ଗମ କାଳରେ ବାପା ମାଙ୍କର ମନ ଭିତରେ ଯୋଉଟା ଅନୁପ୍ରାଣିତ ହେଇଥାଏ, ପିଲାଟା ସେଇ ଗୁଣ ଗ୍ରାମ ନେଇକି ଜନ୍ମ ହେଇଥାଏ।
ହଁ,
ବେଶ ବେଶ ବେଶ।
ଦେଖନ୍ତୁ ଆପଣମାନଙ୍କର ପ୍ରହ୍ଲାଦକୁ।
ହଁ ହଁ ହଁ
ହଁ, ତେଣୁ ମାର କଥାଟା ଯେତେବେଳେ ମାର ମନଟା ଚିତ୍ତଟା ସାର୍ କହୁଥିଲେ,
ହଁ
ଆଚ୍ଛା,
ଯେହେତୁ ଜଗନ୍ନାଥଙ୍କ ପାଖରେ ଅଛି, ଶରୀରଟା ସିନା ଉପଭୋଗ୍ୟ କରିଛି କିଏ ନା ଯବନ, ଆଜ୍ଞା ଭକ୍ତିଟା ଅଛି ଜଗନ୍ନାଥଙ୍କ ପାଖରେ।
ହଁ ହଁ ହଁ, ବେଶ। ଜଗନ୍ନାଥଙ୍କ ପାଖରେ।
ହଁ, ତେଣୁ ମା ଯେତେବେଳେ କିୟତ ଅଂଶରେ ତାର କମି ଯାଇଛି ଯନ୍ତ୍ରଣାଟା, ଆଜି ବିଶ୍ୱାସ ଆସିଯାଇଛି ଜଗନ୍ନାଥଙ୍କ ଉପରେ।
ହଁ ହଁ,
ହଁ ହଁ।
କହିଲା ତାହେଲେ ଏଇ ଜଗନ୍ନାଥ ମତେ ବଞ୍ଚେଇ ଦେବେ।
ବେଶ ବେଶ। ହଁ ହଁ
ହଁ, ପରେ ଜଗନ୍ନାଥ ପ୍ରକୃତରେ ବଡ଼ ଡାକ୍ତର, ସବୁ ବିଭାଗର ଡାକ୍ତର।
ହଁ ହଁ, କଣ?
ଦେଖିଲେ ଆପଣମାନଙ୍କର ଉଦୟନାଥ ରଥ ଶର୍ମା, ହଁ, ପଦୁଟିଏ ଲେଖିଲେ, କହିଲେ ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ,
ହଁ ହଁ
ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ।
ଯେତେ ରୋଗୀ ଅଛ ଯହିଁ
ହଁ,
ହଁ ଆଜ୍ଞା।
ଏ ପୁଅ ଆସ ହୋଇ ଯିବା ଭଲ। ନୀଳାଚଳ
ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ।
ପୁଅ କୋଉ କୋଉ ରୋଗୀ ଯିବେ ଭଲ ହବା ପାଇଁ?
କୋଉ ରୋଗୀ?
ଆଜ୍ଞା ଆଜ୍ଞା।
କହିଲା ଡାକ୍ତର ଜଗନ୍ନାଥ ପୁଅ ସବୁ ବିଭାଗର ଡାକ୍ତର।
କଣ କଣ?
ଆମେ ସିନା ଗୋଟିଏ ଗୋଟିଏ ବିଭାଗରେ ପାଠ ପଢୁଛେ, ପୁଅ ଜଗନ୍ନାଥ ସବୁ ବିଭାଗର ଡାକ୍ତର।
ଆୟୁର୍ବେଦିକ।
କାହାକୁ କାହାକୁ ଭଲ କରିଛନ୍ତି ଶାସ୍ତ୍ର ପ୍ରମାଣ ଦେଇଛି,
କେମିତି?
ଆଜ୍ଞା ଆଜ୍ଞା
ବିନା ପ୍ରମାଣରେ ପାଲା ନାହିଁ। ହଁ, କଣ ପ୍ରମାଣ ଦେଲା?
ଆଜ୍ଞା।
କହିଲା ଦେବକୀ ମଡ଼ଛି ବ୍ୟାଧି ଖଣ୍ଡିଲ ହେ ଦୟାନିଧି, ଦେବ
ଇ ଖଣ୍ଡିଲ ଏ ଦୟାନିଧି, ଖଣ୍ଡିଲ ଏ ଦୟାନିଧି,
ଆଣ୍ଠୁ କୁଡ଼ା ଗୋପାଳର
ଆହା ଆଣ୍ଠୁ ବୁଢା ଗୋପାଳର
ଓଲଟାଇ ଦେଲ ଭାଲ, ନୀଳାଚଳରେ କାଳିଆ।
ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ।
ଆଜ୍ଞା ଦେବକୀର ମଡ଼ଚି ବ୍ୟାଧିକୁ ଖଣ୍ଡନ କରିକି ପୁଅ ସନ୍ତାନ ହେଇ ନିଜେ ଜନ୍ମ ହେଇଥିଲ।
ହଁ, ବେଶ ବେଶ।
6ଟା ଗର୍ଭ ମଲା।
ହଁ
ହଁ, ବଳରାମ ଅନ୍ତର୍ନିହିତ ହେଲେ, ଶେଷରେ ତୁମେ ତାଙ୍କର ବ୍ୟାଧି ଖଣ୍ଡନ କଲ।
ହଁ, ବେଶ।
ଆଣ୍ଠୁକୁଡ଼ା ଗୋପାଳ ନନ୍ଦ ଯଶୋଦାଙ୍କୁ ପୁଅ ହେଇକିରି ଜନ୍ମ ହେଲ, ତାଙ୍କରି କୋଳରେ ଲୀଳାଖେଳା କଲ।
ହଁ, ବେଶ। ବଢିଲ।
ସାତ୍ୱକୀ ଆଉ ସୁଭଦ୍ରା ବୋଲି ଦୁଇଟି ସନ୍ତାନ ଦେଲ, ତାଙ୍କ ଆଣ୍ଠୁକୁଡ଼ା ଦୋଷ ବି ନିବାରଣ କଲ।
ହଁ ହଁ ହଁ,
ଆଉ କ'ଣ କରିଛ ନା ଅନ୍ଧକୁ ଦେଇଛ ଆଖି, ପୁରାଣ ଦେଇଛି ସାକ୍ଷୀ,
ଏ ପୁରାଣ ଦେଇଛି ସାକ୍ଷୀ, ପୁରାଣ ଦେଇଛି ସାକ୍ଷୀ,
କୁବୁଜାକୁ ଜଉଡ଼ାଇ
କୁବୁଜାକୁ ଦୌଡ଼ାଇ
ଜାଳିଲ କୀର୍ତ୍ତି ମଶାଲ, ନୀଳାଚଳରେ କାଳିଆ।
ଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ।
ଆଜ୍ଞା ଅନ୍ଧକୁ ଦେଇଛ ଆଖି, ବିଲ୍ୱ ମଙ୍ଗଳ ଆଜ୍ଞା
ଚକ୍ଷୁ। ହଁ
ସାଧବ କୁମାରୀର ସାଧବ ନାରୀର ଗୋଜା କାଠି ଦିଟାରେ ଆଖି ଦିଟା ଫୁଟେଇ ଦେଇଥିଲା।
ହଁ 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 ହଁ, ଫୁଟେଇଥିଲା।
ଆଜ୍ଞା ଅନ୍ଧ ହେଇଯାଇଥିଲା ବିଲ୍ୱ ମଙ୍ଗଳ, ଏଇ ଭଗବାନ ବୃନ୍ଦାବନ ବିହାରୀ ପୁଅରେ ଚକ୍ଷୁ ଫେରେଇ ଦେଇଥିଲେ।
ହଁ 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 ହଁ,
ହଁ, କୁବୁଜାର ଆଜ୍ଞା 7ଟା କୁଜ ଥିଲା, ଆଙ୍ଗୁଠିଟାକୁ ଟିକେ ଧରି ପକେଇଲେ ମହାସୁନ୍ଦରୀ ହେଇଗଲା କୁବୁଜା।
ଭଲ। ହଁ ହଁ ହଁ,
ସର୍ଜରୀ ଡାକ୍ତର, ଆଖି ଡାକ୍ତର, ଗାଇନିଂ ଡାକ୍ତର, ଆଜ୍ଞା କୋଉ ଡାକ୍ତର ସେ ନୁହଁ। ହଁ, ତେଣୁ ଏମିତି ଯେତେବେଳେ ମା ବୁଝେଇ ଦେଇଛି, ଆଜି ପୁଅର ମନଟା ଭାରାକ୍ରାନ୍ତ ମନଟା ଆଜି ବୁଝି ଯାଇଛି।
ବୁଝି ଯାଇଛି।
ବେଶ।
ଏ ପୁଅ ଯେତେବେଳେ ବୁଝି ଯାଇଛି ମନ ମଧ୍ୟରେ ଚିନ୍ତା କରିଛି, କହିଲା ମା ଲୋ ତାହେଲେ ମୁଁ କ'ଣ କରିବି?
ହଁ ହଁ ହଁ, ଆଚ୍ଛା।
ମା କ'ଣ କରିଥିଲା ଆଜ୍ଞା, ପେଡ଼ିରେ ପୂରେଇକି ରଖିଥିଲା ଭଗବାନ ଜଗନ୍ନାଥଙ୍କର ବିଭୂତି ଆଉ ତୁଳସୀ।
ହଁ
କହିଛି ପୁଅକୁ, କହିଲା ପୁଅରେ ତୁ ୟାକୁ ଲଗା। ଦ୍ୱାଦଶ ଦିନ ସାର୍ ଆମର ଗାଇକି ଯାଉଥିଲେ, 12 ଦିନ କଣ୍ଟ ଦେଇଛନ୍ତି।
ହଁ ହଁ
ଭଗବାନଙ୍କୁ ଚିନ୍ତା କରିଛନ୍ତି, ଭଗବାନ ସ୍ୱପ୍ନାଦେଶ ମାକୁ ମଧ୍ୟ ଦେଇଛନ୍ତି, କହିଲେ ଦ୍ୱାଦଶ ଦିନ ଅପେକ୍ଷା କର।
ହଁ ହଁ
ହଁ, ତେଣୁ 12 ଦିନ କଣ୍ଟ ପର୍ଯ୍ୟନ୍ତ ତୁ ଏଇ ବିଭୂତି ଆଉ ତୁଳସୀକୁ ଅଙ୍ଗରେ ତୋର ଲାଗିଗଲେ ତୋ ଶରୀରର କ୍ଷତ ଗୁଡ଼ା ସବୁ ଶୁଖିବ, ପୂଜ ରକ୍ତ ଗୁଡ଼ାକ ଆସ୍ତେ ଆସ୍ତେ ଭଲ ହବ, ଯନ୍ତ୍ରଣାର ଉପଶମ ହବ।
ହଁ ହଁ
ଏ କଥାକୁ ବିଶ୍ୱାସ କରି ଆଜ୍ଞା ସାଲବେଗ ସର୍ବାଙ୍ଗରେ ବିଭୂତି ବୋଳିଲା।
କହିଲା କୋଉଠି କୋଉଠି ଲଗେଇଲା? କହିଲା ସର୍ବାଙ୍ଗେ ବୋଳିଲା ବିଭୂତି କିଛି ଶିରେ ଲଗାଇ,
ଆଇରେ ମାନସ କିଛି ଶିରେ ଲଗାଇ,
କ୍ଷତ ଜାଗା ସବୁ ଶୁଖିଛି ଚିନ୍ତେ କଳା କନାଇ। ଆଜ୍ଞା ସର୍ବାଙ୍ଗରେ ବିଭୂତି ଲଗେଇଲା, ଶରୀର ମସ୍ତକରେ ଲଗେଇଲା। ଦେଖିଲା ବେଳକୁ 12 ଦିନ ଯୋଉଦିନ କଣ୍ଟ ପୁରିଛି ପରେ ଶରୀରର କ୍ଷତ ଜାଗା ଗୁଡ଼ା ସବୁ ଶୁଖି ଯାଇଛି। ହଁ, ଯେତେବେଳେ ଶୁଖି ଯାଇଛି ପୁଅ ସକାଳ ପାଇଛି, ରାତି ପାଇଛି। ରାତି ପାଇଲା ବେଳକୁ ଦେଖିଲା କ୍ଷତ ଗୁଡ଼ା ଶୁଖି ଖାଲି ଚିହ୍ନ ଗୁଡ଼ା ଅଛି। ପୁଅ ରାତିଟା କେମିତି ପାଇଛି ପଦେ ଦେବା।
ଗୋଟେ ପଦ।
ଲେଖିଲେ ବାଙ୍କା ଦାସ। ହଁ, ଗାଁ ଗହଳିଆ କଥା, ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ସ୍ୱାମୀ ଶୋଇଛି, ସ୍ତ୍ରୀ ଆଗ ଉଠୁଛି। ଉଠିକି ଯେତେବେଳେ ଯାଉଛି ସ୍ନାନ କରିବ ବୋଲି, ସ୍ୱାମୀ ସ୍ତ୍ରୀର ହାତଟାକୁ ଧରି ପକେଇଛି। କହିଲା ପ୍ରିୟତମା ଆଉ ଟିକେ ଶୋଇପଡ଼ମ, ଆଉ ଟିକେ ମତେ ପ୍ରୀତିଦାନ ଦିଅମ। ସ୍ତ୍ରୀ କହିଲା ନାଇଁ ନାଇଁ, ସକାଳ ହେଇଗଲାଣି, ମୁଁ ଯିବି ସ୍ନାନ କରିବାକୁ।
ଆଉ ହବନି।
କହିଲା ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି,
ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି।
କାକର ହେଲା ବାତ କାକର ସୁତ ଋତ,
କାକର ହେଲା ବାତ କାକର ସୁତ ଋତ,
କାକର କର ଅସ୍ତ ହେଲେଣି,
ପ୍ରାଣ ଧନ ହେ ଜୀବ ଧନ ହେ,
ଆରେ କର ଧରୁଛି
କର ମେଲାଣି।
କହିଲା ହେ ପ୍ରାଣ ଧନ, ମୁଁ ହାତ ଧରୁଛି, ମୋ ହାତ ଛାଡ଼, ମତେ ଛାଡ଼ ଛାଡ଼।
ଛାଡ଼ିଦିଅ।
ଆଜ୍ଞା କାକର ହେଲା ବାତ, ଥଣ୍ଡା ପବନ ବହିଲାଣି, କାକର ସୁତ ବହିଲେ ଆଜ୍ଞା କୋଇଲି ଆଉ କାଉ ରାବ ଦେଲେଣି, କାକର ସୁତ ଋତ, ହଁ, କାକର କର ବୋଇଲେ ଆଜ୍ଞା ଚନ୍ଦ୍ରମା, ଚନ୍ଦ୍ରମା ଅସ୍ତ ହେଲେଣି, ତାମାନେ ସକାଳ ପାହିଲାଣି।
ବେଶ।
କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳ ମୁଖୀ ସ୍ନାନେ ଗଲେଣି,
ପ୍ରାଣ ଧନ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି।
ଆରେ ଆଜ୍ଞା କମଳରେ କମଳ ଫୁଟିଲେଣି କମଳ, ପୁଷ୍କରିଣୀରେ ପଦ୍ମ ଫୁଲ ସବୁ ଫୁଟିଲେଣି।
ଫୁଟିଗଲାଣି।
ପୁଅରେ ପଦ୍ମ ଫୁଲ କେତେବେଳେ ଫୁଟେ ନା ସୂର୍ଯ୍ୟ ଉଦୟ ହେଲେ। ତେଣୁ ସୂର୍ଯ୍ୟ ଉଦୟର ପରିଭାଷା କବି ପରିକଳ୍ପନା କଲେ। ହଁ, ତେଣୁ କମଳମୁଖୀ ସ୍ନାନେ ଗଲେଣି ପଦ୍ମମୁଖୀ ନାରୀମାନେ, ପଦ୍ମିନୀ ଜାତୀୟ ନାରୀମାନେ ଆଜ୍ଞା ରାତିରେ ପ୍ରାତଃ ସମୟରେ ସ୍ନାନ କରନ୍ତି। ତେଣୁ ପଦ୍ମିନୀ ଜାତୀୟ ନାରୀମାନେ ସବୁ ସ୍ନାନ କରିବାକୁ ଗଲେ।
ବେଶ, ବେଶ।
ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର,
ବାଙ୍କା ବୋଲେ ଶଙ୍କର ପୁରେ ସ୍ୱର୍ଣ୍ଣ ଶଙ୍କର,
ସେବକେ ନିଶଙ୍କରେ ଦେଲେଣି,
ପ୍ରାଣ ଧନ ହେ
ଧନ ହେ, କର ଧରୁଛି କର। ସକାଳ ପାହି ଯାଇଛି, ଏଇ ଯୋଉ ସାଲବେଗ ଆଜି ଯୋଉ କୋଠିରେ ଅଛନ୍ତି ସେଟା କୋଉଠି ଜାଣିଛୁ?
ପ୍ରଭାତ ପାଇଗଲା। କୋଉଠି?
ସେଇଟା ହଉଛି କଟକର ଶିଶୁ ଭବନ। ହଁ, ଯୋଉଠି ଏଇ ମହାମହିମ ସାଲବେଗ ଜନ୍ମଗ୍ରହଣ କରିଥିଲେ। ଆଜି ଲକ୍ଷ ଲକ୍ଷ ସାଲବେଗ, ଲକ୍ଷ ଲକ୍ଷ ଶିଶୁ ସେଠି ଚିକିତ୍ସିତ ହେଉଛନ୍ତି। ଯାହା ହଉ ମୋର ଅହଭାଗ୍ୟ, ଏ ଅଧମ ସେଠି କାର୍ଯ୍ୟକ୍ଷେତ୍ର ବୋଲି ତାକୁ ବାଛିଛି।
ଶିଶୁ ଭବନ।
ହଁ, ଯାହା ହଉ। ତେଣୁ ପରେ ଐତିହାସିକ ସହର କଟକ ନଗର, ଐତିହାସିକ ସ୍ଥାନ ହେଲା ଶିଶୁ ଭବନ।
ଆଜ୍ଞା।
ହଁ, ଆଜି ବି ସେ କୋଠି ଅଛି, ଆଜି ବି ସେ କୋଠିରେ ଆମେ କାର୍ଯ୍ୟ କରୁଛୁ, ଆମର କାର୍ଯ୍ୟକ୍ଷେତ୍ର ସେଇଟା। ହଉ, ତେଣୁ ସମୟ ସ୍ୱଳ୍ପ। ପୁଅ ସକାଳ ପାହିଛି, ଦେଖିଛି ଯେତେବେଳେ ଶରୀରଟା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ମନ ମଧ୍ୟରେ ବିଚାର କଲା, କହିଲା ପ୍ରଭୁଙ୍କୁ ମୁଁ ଦବା ପାଇଁ କଣ କହିଥିଲି ନା ମୁଁ ଏଇ ଶରୀରଟା ତାଙ୍କୁ ଦାନ କରିବି, ଏଇ ମନ ତାଙ୍କୁ ଦାନ କରିବି, ଏଇ ଆତ୍ମା ଚୈତନ୍ୟ ତାଙ୍କରି ପାଦ ପଦ୍ମରେ ଲଗେଇବି, କଣ କରିବି? ମାକୁ ପଚାରିଛି। ମା କହିଲା ପୁଅରେ, ତୁ ଯଦି ଭଗବାନଙ୍କୁ ଦେଖିବାକୁ ଚାହୁଁଛୁ, ସେଦିନ ବିଲ୍ୱ ମଙ୍ଗଳ ଏଇଆ କରିଥିଲା, ପୁଅ ପଳେଇଥିଲା କୋଉଠିକି ନା ବୃନ୍ଦାବନ। ତେଣୁ ନିତ୍ୟ ବୃନ୍ଦାବନ ସାରେ ପଦ ଗାଇଛନ୍ତି। ସେଇ ନିତ୍ୟ ବୃନ୍ଦାବନ ଯୋଉଠି ମାନବ ଦେବତା, ସେଇଠି ମାନବୀୟ ଲୀଳା କରିଛନ୍ତି। ପ୍ରତି ରେଣୁରେ କୃଷ୍ଣ, ପ୍ରତି ପଦରେ କୃଷ୍ଣ, ପ୍ରତି ପାଦରେ କୃଷ୍ଣ ଲେଖିଛନ୍ତି ଏଇ ସାଲବେଗ। କହିଲା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଯିବି ବୃନ୍ଦାବନ,
ଯିବି ବୃନ୍ଦାବନ,
ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ,
ଶ୍ରୀ ମଧୁସୂଦନ ଭୋଳା ଶ୍ରୀ ମଧୁସୂଦନ,
କହିଲା, ଯଦି ଜୀବନରେ ଥିବୁ, ମା ଯାହା କହିଛି ଆଜ୍ଞା ସାଲବେଗ ସେୟା ଲେଖିଛନ୍ତି।
ବେଶ ବେଶ।
କହିଲା, ଜୀବନରେ ଯଦି ଥିବି ବୃନ୍ଦାବନ ଯିବି, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ହଁ, ବେଶ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ,
କରିବି ସ୍ନାନ ଭୋଲା, କରିବି ସ୍ନାନ,
ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ ଭୋଲା, ଗିରି ଗୋବର୍ଦ୍ଧନ।
ଆଉ କ'ଣ କହିଲା?
କହେ।
କହିଲା, ବୃନ୍ଦାବନକୁ ପରିକ୍ରମା କରିବି ଗିରି ଗୋବର୍ଦ୍ଧନ। କହିଲା, କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ,
କରିବି ଶୟନ ଭୋଲା, କରିବି ଶୟନ।
ରାଧା କୃଷ୍ଣ ଭିନ୍ନ ବେନି ନୋହେ କୁଞ୍ଜବନ।
ନୁହେଁ କୁଞ୍ଜବନ ଭୋଲା, ନୁହେଁ କୁଞ୍ଜବନ।
ଓ ରାଧାକୃଷ୍ଣଙ୍କ ଭିନ୍ନ ଏ କୁଞ୍ଜବନଟା ଆଉ କିଛି ନୁହଁ। ଆଜ୍ଞା, ଗୁରୁ ମତେ ପ୍ରଶ୍ନ, ଏଇ ମହାଶୟ ସୁର ସାର୍ ମତେ ପ୍ରଶ୍ନ ଦେଇଥିଲେ, କହିଲେ ବୃନ୍ଦାବନ ଠାରୁ ଶ୍ରୀକ୍ଷେତ୍ରର ଦୂରତାଟା କେତେ? ଆମେ ପଦ ମଧ୍ୟରେ ଗାଇବା। ଏଇଠି କ'ଣ କରିଛନ୍ତି ଲାଲବେଗ ନା ପୁଅରେ ବୃନ୍ଦାବନ ଯିବା ପାଇଁ ମନସ୍ଥ କରିଛନ୍ତି, ବୃନ୍ଦାବନ ଚାଲି ଯାଇଛନ୍ତି।
ବେଶ ବେଶ।
କହିଲା, ଡୋର କୌପୁନି ବାନ୍ଧିଣ ଯତି ବେଶ ଧରିଲା, ବୃନ୍ଦାବନେ ଯାଇ ଦେଖିବି ନନ୍ଦ ଯଶୋଦା ବଳା, ଯଶୋଦା
ଯଶୋଦା ବୋଳାରେ ମାନସ ନନ୍ଦ ଯଶୋଦା ବୋଳା, ଯଶୋଦା ବୋଳାରେ ମାନସ ନନ୍ଦ ଯଶୋଦା ବୋଳା।
କହିଲା, ବାବାଜୀ ବେଶ ଧରିଲା, ଡୋର କୌପୁନି ବାନ୍ଧିଲା, ଚିତା ତିଳକ କାଟିଲା, ଆଜ୍ଞା ଯାଇକି ପହଞ୍ଚିଛି ବୃନ୍ଦାବନରେ। ଶେଷେ ଯାଇ ବୃନ୍ଦାବନରେ ଦେଖିଲା ଘନ ଶ୍ୟାମ, ନାମ ଗୁଣ କଲା କୀର୍ତ୍ତନ, ନାହିଁ ତାର ବିଶ୍ରାମ।
ହଁ,
ର କହିଲା, ବୃନ୍ଦାବନରେ ଶେଷରେ ଯାଇ ପହଞ୍ଚିଛି, ଦେଖିଛି ଘନଶ୍ୟାମ କୃଷ୍ଣକୁ।
ହଁ,
ହଁ, ଯେତେବେଳେ ଦେଖିଛି ସ୍ତୁତି ସ୍ତବ କରିଛି, ଆଉ ରହିପାରିନି। କହିଲା, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ, ବନ୍ଦେ ବୃନ୍ଦାବନମ ଗୁରୁ କୃଷ୍ଣ କମଳ ଲୋଚନମ, ବଲ୍ଲଭୀ ବଲ୍ଲଭମ ଦେବ ରାଧାଲିଙ୍ଗିତ ବିଗ୍ରହ।
ନାଇଁ ନାଇଁ।
ଆଜ୍ଞା ରାଧାକୃଷ୍ଣଙ୍କର ସ୍ତବ ସ୍ତୁତି କରିଛି, ବୃନ୍ଦାବନରେ ପହଞ୍ଚି ଯାଇଛି।
ବେଶ ବେଶ।
ଏମିତି ଆଜ୍ଞା କେତେ ଦିନ ଗଲା।
ହଁ,
ହଁ, ଆଷାଢ଼ ମାସ ଆସି ପହଞ୍ଚିଛି।
ବେଶ ବେଶ।
ଲୋକମାନଙ୍କ ଭିତରେ କୁହାକୁହି ହଉଛନ୍ତି, କହିଲେ ଶ୍ରୀଗୁଣ୍ଡିଚା ଯାତ୍ରା ହବ, ଅନେକ ସାଧୁସନ୍ଥ ବୃନ୍ଦାବନରୁ ବାହାରିଛନ୍ତି, ଶ୍ରୀକ୍ଷେତ୍ରରେ ଯାଇ ଦର୍ଶନ କରିବେ।
ହଁ
ହଁ, ପତିତ ଉଦ୍ଧାରଣ ଯାତ୍ରା।
ହଁ,
ଏପଟେ ମନେ ମନେ ଚିନ୍ତା କରିଛି, କହିଲା, ମା ମୋ ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ,
ମା ମୋ ବ୍ରାହ୍ମଣୀ ଭୋଲା, ମା ମୋ ବ୍ରାହ୍ମଣୀ,
ସେ ଲାଗି ହିନ୍ଦୁ ମୋ ହାତୁ ନ ଛୁଅଇଁ ପାଣି।
ନ ଛୁଆଇଁ ପାଣି ନ ଛୁଆଇଁ ପାଣି।
ପାଣି ଭୋଲା, ଛୁଅନ୍ତି ପାଣି।
କହିଲା, ଯେହେତୁ ମୋ ବାପା ମୋଗଲ ପୁଅ, ମା ମୋର ବ୍ରାହ୍ମଣୀ, ମୁଁ ଯବନଭକ୍ତ, ମୁଁ ତ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରିବିନି। ଭାବାବେଗ ଆଜ୍ଞା ସୃଷ୍ଟି ହେଇଛି। କହିଲା, ଟିକେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି।
ବେଶ ବେଶ।
ମନେ ମଧ୍ୟ ଚିନ୍ତା କରିକିରି ବାହାରିଛି। କ୍ଷୀଣ ଶରୀର ହେଇଯାଇଛି ଆଜ୍ଞା, ଭଜନ କରି କରି ଭୋଜନ ଶୟନ ସବୁ ଭୁଲି ଯାଇଛି।
ଭୁଲି ଯାଇଛି।
ହଁ, ତେଣୁ କ୍ଷୀଣ ଶରୀରରେ କେମିତି ଏତେ ପଥ ଅତିକ୍ରମ କରିକି ଯିବ ଆଜ୍ଞା? ତଥାପି ମନ ଭିତରେ ଦୃଢ଼ତା ରଖିଛି ଆଜ୍ଞା। ଦୃଢ଼ତାରୁ ଏଇ ଦାଢ଼୍ୟତା ଭକ୍ତି ସୃଷ୍ଟି ହେଇଛି। ଆମେ ସିନା ଆଜ୍ଞା କହୁଛେ ଯବନ, ଆଜ୍ଞା ରକ୍ତ ଆମେ ଯେତେବେଳେ ଟାଣୁଛେ, ପରୀକ୍ଷା କରୁଛେ କି କାହାକୁ ଦଉଛେ, ସେଠି ମୁସଲମାନ ହିନ୍ଦୁ କିଛି ପ୍ରଭେଦ ନଥାଏ,
ହଁ,
ନା ନା,
ଖ୍ରୀଷ୍ଟିଆନ କିଛି ପ୍ରଭେଦ ନଥାଏ।
ନାଇଁ ନାଇଁ ନାଇଁ।
ହଉ, ସାଲବେଗ ଆସି ପହଞ୍ଚିଛନ୍ତି କୋଉଠି ନା ଚନ୍ଦନପୁର ପାଖରେ।
ହଁ ହଁ, ଠିକ ଅଛି। ଆଚ୍ଛା ଆଚ୍ଛା।
କହିଲା, 750 କୋଶ ଚାଲି ନ ପାରଇ,
ଚାଲି ନ ପାରଇ ଭୋଲା, ଚାଲି ନ ପାରଇ,
ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି।
ରହି ନନ୍ଦୀ ଘୋଷ ଥିବ ରହି।
ମହାଶୟଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଛି, 750 କୋଷ ଚାଲି ପାରୁନାହାନ୍ତି।
ଦେ। ହଁ ହଁ ସାର୍।
ଏବେ ମୁଁ ପ୍ରଶ୍ନଟିଏ ମହାଶୟଙ୍କୁ ଦଉଛି, ଯଥାର୍ଥ ସ୍ଥାନରେ ଦବା।
ହଁ ହଁ ହଁ।
ଏମିତି ଆସିକି ବୃନ୍ଦାବନ ଆଜ୍ଞା ପହଞ୍ଚି ଯାଇଛି ଚନ୍ଦନପୁର ଠାରେ, ରଥ ଏପଟେ ଅଟକି ଯାଇଛି। ଏଇଠି ଆଜ୍ଞା ଗଜପତି ମହାରାଜ ଦନ୍ତରେ ତିରଣ ଧରି ପାଦ ତଳେ ପଡି ଯାଇଛନ୍ତି।
ହେଇ।
ମଣିମା, କି ଭୁଲ ହେଲା ରଥ ଅଟକି ଗଲା?
ହଁ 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 ହଁ
ହଁ, କାଳିଆ ଠାକୁର କହିଲେ, ଆରେ ମୋ ଭକ୍ତ ଆସିଲେ ଶ୍ରୀକ୍ଷେତ୍ରକୁ ଯାଇ ମୋ ରଥ ଘରଘର ନାଦରେ ଚାଲିବ। ଆଜ୍ଞା ଏମିତି ଆସିକି ପହଞ୍ଚି ଯାଇଛନ୍ତି ସାଲବେଗ, ସାଙ୍ଗେ ସାଙ୍ଗେ ଘର ଘର ନାଦରେ ଚାଲିଛି ରଥ। ହଁ, ରଥ ଯେତେବେଳେ ଚାଲିଲା,
ହଁ ହଁ।
ଗଜପତି ମହାରାଜ ଚିନ୍ତା କଲେ କିଏ ସେ ଭକ୍ତ?
ହେଲା।
ଆଜ୍ଞା ପରିଚିତ ହେଲେ ସାଲବେଗଙ୍କ ସହିତ। ହଁ, ସାଲବେଗଙ୍କୁ ଶ୍ରୀକ୍ଷେତ୍ରର ଯୋଉ ବଳଗଣ୍ଡି ଠାରେ ରଥଟି ଅଟକିଥିଲା, ସେଇ ବଳଗଣ୍ଡି ଠାରେ ଜାଗା ଖଣ୍ଡିଏ ଦେଲେ।
ହଁ ହଁ
ସାଲବେଗଙ୍କର ଆଜ୍ଞା ସେଇଠି ଅନେକ କଥା, ତାଙ୍କ ମାଙ୍କର ପ୍ରୟାଣ ହେଇଛି, ହିନ୍ଦୁ ମୁସଲମାନ ମଧ୍ୟରେ ବିବାଦ ହେଇଛି, ସ୍ୱର୍ଗଦ୍ୱାରରେ ତାଙ୍କର ଦାହ ସଂସ୍କାର କରାଯିବ କରାଯିବନି ବୋଲି ଏଇ ଦ୍ୱନ୍ଦ୍ୱକୁ ଗଜପତି ମହାରାଜ ଖଣ୍ଡନ କରି ତାଙ୍କୁ ସ୍ୱର୍ଗଦ୍ୱାରରେ ଦାହ କରିଛନ୍ତି।
ହଁ। ବେଶ। ହେଇ।
ଯାହା ହଉ ଆଜ୍ଞା, କିଛି ଦିନରେ ପରେ କହିଲା, ସାଲବେଗଙ୍କର
ହଁ
ସାଲବେଗଙ୍କର
ବଳଗଣ୍ଡି ଠାରେ
ଗଳଗଣ୍ଡି ଠାରେ
ହୋଇଲା ମହାପ୍ରୟାଣ,
ହୋଇଲା ମହାପ୍ରୟାଣ।
ଅନୁଚର ଗଣ
ଗଣ
ସାଲବେଗଙ୍କ କଲେ ନିର୍ମାଣ।
ସମାଧି କଲେ ନିର୍ମାଣ।
ଆଜ୍ଞା, ଏଇ ବଳଗଣ୍ଡି ଠାରେ ଆଜ୍ଞା ଅନୁଚରଗଣ, ରାମାନୁଜ ସମ୍ପ୍ରଦାୟର ବ୍ୟକ୍ତିମାନେ ସାଲବେଗଙ୍କର ସମାଧିଟା ଏଇ ବଳଗଣ୍ଡି ଠାରେ ଆଜ୍ଞା ନିର୍ମାଣ କଲେ।
ନିର୍ମାଣ କଲେ।
ଏଇ ସମାଧି ପୀଠଟା ଆଜ୍ଞା କିଛି ଦିନ ଅନ୍ତେ ଜରାଜୀର୍ଣ୍ଣ ହେଇଗଲା, ତାକୁ ପୁନରୁଦ୍ଧାର କରାଯାଇଛି। ମୁଁ ପ୍ରଶ୍ନ କରୁଛି, ମହାଶୟ ସେଠି ବସି କହିବେ ଯେ ଏଇ ଜରାଜୀର୍ଣ୍ଣ ସମାଧିଟାକୁ ପୁନରୁଦ୍ଧାର କିଏ କରିଥିଲେ, ପୁନଶ୍ଚ କିଏ ସମାଧି ନିର୍ମାଣ କରାଇଥିଲେ?
ଆମର ଐତିହାସିକ ପ୍ରମାଣ ଦେଉଛି ଯେ ବାଲେଶ୍ୱର ଜମିଦାର ପାତ୍ର ମହାଶୟ ଏଇଟାକୁ ସମାଧିରୁ ମନ୍ଦିର ନିର୍ମାଣ କରିଛନ୍ତି। ବଳଗଣ୍ଡିଠାରେ ଯେତେବେଳେ ଜଗନ୍ନାଥଙ୍କର ରଥ ଆସେ, ଏ ସାଲବେଗଙ୍କୁ ଦର୍ଶନ କରି ସେ ଆଗକୁ ଗତି କରେ।
ଧନ୍ୟବାଦ, ଯାହା ହଉ ଭଲ ସୁନ୍ଦର ଉତ୍ତର ଦେଇଛନ୍ତି। ପ୍ରକୃତରେ ବାଲେଶ୍ୱରର ଜମିଦାର ପରିବାରର ପାତ୍ର ମହାଶୟ ତାକୁ ପୁନରୁଦ୍ଧାର କରିଛନ୍ତି। ତେଣୁ ପାଲାରେ ସାଲବେଗ ଯବନଭକ୍ତ ଆମର ଆଜି ଅନେକ ଜଗନ୍ନାଥଙ୍କର ଜଣାଣ ଆସି ଶ୍ରୀକ୍ଷେତ୍ରରେ ଲେଖିଛନ୍ତି। ଲେଖିଲା ପରେ ତାଙ୍କର ମହାପ୍ରୟାଣ ହେଇଛି। ପରେ ପଦୁଟିଏ ଭଗବାନଙ୍କର ଜଣାଣଟିଏ ଗାଇବା।
ଜଣାଣ। ବେଶ।
ତାଙ୍କର ଆଦ୍ୟ ଜଣାଣଟି ହେଉଛି ଆହେ ନୀଳ ଶୈଳ। ତାକୁ ପକେଇବା ଟିକେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ହଉ, ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱ ଦୁଃଖ ଯାଉ ହେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ଆଜି ବି ଭକ୍ତ ସାଲବେଗ ପୀଠରେ ପ୍ରଭୁ ଟିକେ ଅଟକି ଯାଆନ୍ତି। ଯେଉଁମାନେ ଧାରା ବିବରଣୀ ଦେଉଥାନ୍ତି ସେମାନଙ୍କ ମଧ୍ୟରେ ମୁଁ ଜଣେ। ସେଦିନ ମୁଁ ମଧ୍ୟ ଲେଖି ଗାଇଦେଲି, ବାଙ୍କି ମୁହାଣରେ ବଳରାମ ଦାସ ବାଲିରଥେ ଅବା ବିଜେ କଲ, ଅଥବା ଡାକିଲା ଭକ୍ତ ସାଲବେଗ ମହାପ୍ରଭୁ କିଆଁ ଅଟକିଲ। ମନେ ପଡ଼ିଯାଏ ସେ କଥାକୁ, ଯାହା ଡାକ୍ତର ଅରୂପାନନ୍ଦ ନାୟକ ବର୍ତ୍ତମାନ ଭକ୍ତ ସାଲବେଗଙ୍କର ସମାଧି ପୀଠ ବିଷୟରେ ଆମକୁ ସ୍ମରଣ କରିଦେଇଛନ୍ତି। ଗାୟକ ଦ୍ୱୟ, ଗାୟକ ଭରଦ୍ୱାଜ ସୁରେଶ ଚନ୍ଦ୍ର ମିଶ୍ର ଏବଂ ଗାୟକ ଡାକ୍ତର ଅରୂପାନନ୍ଦ ନାୟକ, ଉଭୟ ଏ ଭକ୍ତ ସାଲବେଗ ପ୍ରସଙ୍ଗକୁ କୌଣସି ମତେ ପୂର୍ଣ୍ଣାଙ୍ଗତା ପ୍ରଦାନ କରିଛନ୍ତି। ତେବେ ଏ ପ୍ରସଙ୍ଗ ବହୁତ ବିଶାଳ। ଭକ୍ତ ସାଲବେଗ ଅନେକ ଭଜନ ରଚନା କରିଛନ୍ତି, ଯାହା ଏ କ୍ଷୁଦ୍ର ସମୟର ପରିସରଭୁକ୍ତ ନୁହେଁ। ତଥାପି ଆମେ ଅରୂପାନନ୍ଦ ନାୟକଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ, ଉଭୟ ସୁରେଶ ଚନ୍ଦ୍ର ମିଶ୍ରଙ୍କୁ ମଧ୍ୟ। ତେବେ ଆଜି ଏ ପ୍ରସଙ୍ଗ ଆମେ ଏଇଠି ସମାପ୍ତ କରୁଛୁ ଏବଂ ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆସିବୁ, ପ୍ରତୀକ୍ଷା ରଖିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।